ଭଦ୍ରକ ଜିଲ୍ଲାରେ ଆଜିଠାରୁ 6/6/2020 ସକାଳ 5ଟା ବେଳଠାରୁ ଆମର ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ଏଥିଲାଗି ପୋଲିସ ବନ୍ଦୋବସ୍ତ କରାଯାଇଛି। ସହରାଞ୍ଚଳ ପାଇଁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲା ପାଇଁ ଅଲଗା ଅଲଗା ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ସହରାଞ୍ଚଳ ମ୍ୟୁନିସିପାଲିଟି ଏରିଆ ମଧ୍ୟରେ ଆମର ପାଞ୍ଚଟି ଷ୍ଟାଟିକ୍ ପୋଷ୍ଟ ବ୍ୟବସ୍ଥା କରାହେଇଛି, ତିନିଟି ମୋବାଇଲ ବ୍ୟବସ୍ଥା କରାହେଇଛି ଏବଂ ପାଞ୍ଚଟି ଷ୍ଟାଟିକ୍ ପୋଷ୍ଟରେ ପ୍ରତ୍ୟେକ ଜାଗାରେ ବାହାରୁ ଆସୁଥିବା ଏବଂ ଭିତରୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ଗାଡ଼ି ସବୁ ଚେକିଂ କରିବା ବ୍ୟବସ୍ଥା କରାହେଇଛି। ଜିଲ୍ଲାର ଯେଉଁ ବର୍ଡ଼ର ଅଛି, ଯେମିତି ଆଖୁଆପଦା ଏବଂ ରାଣୀତାଲ, ସେଠାରେ ମଧ୍ୟ ଦୁଇଟି ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ପୋଷ୍ଟ କରାହେଇଛି ଏବଂ ସେଠାରେ ମଧ୍ୟ ଚେକିଂ କରାହେଉଛି। ତାକୁ ଛାଡ଼ି ଜିଲ୍ଲାର ଅନ୍ୟ ସବୁ ଥାନା ଏରିଆରେ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି ଏବଂ ପ୍ରତ୍ୟେକ ଥାନା ଷ୍ଟାଫ୍ମାନଙ୍କୁ ନିଜ ନିଜ ଏରିଆରେ ଚେକିଂ କରିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ସେମିତି ଚେକିଂ ମଧ୍ୟ ଚାଲିଛି। ଏଥିଲାଗି ସମ୍ପୂର୍ଣ୍ଣ ଭାବରେ 8 ପ୍ଲାଟୁନ୍ ଫୋର୍ସ ଜିଲ୍ଲାରେ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆଜି ସକାଳଠାରୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଚାଲିଛି। କୌଣସି ଜାଗାରେ କୌଣସି ବିଭ୍ରାଟ ହୋଇନାହିଁ। ଏବଂ ଏଇଟାକୁ ପରିଚାଳନା କରିବା ପାଇଁ ଜିଲ୍ଲାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଧାମନଗର ଏରିଆ, ଧାମନଗର ସବ୍ ଡିଭିଜନକୁ ଆମର ଆଡ଼ିସନାଲ୍ SP Shri ବିକାଶ ଦାସ ଦେଖୁଛନ୍ତି ଏବଂ ଚାନ୍ଦବାଲି ଭଦ୍ରକ ଏରିଆକୁ ମୁଁ ନିଜେ ଦେଖୁଛି। ଓଭରଅଲ୍ ସୁପରଭିଜନ SP Bhadrak କରୁଛନ୍ତି। ଏବଂ ଆମର ମାସ୍କ ଯେଉଁ ଫାଇନ୍ ଆମେ ବିଗତ 3-4 ଦିନ ହେଲା ମାନେ ବହୁତ ଲୋକଙ୍କୁ ଡିଟେକ୍ଟ କରିଛୁ ଏବଂ ମାସ୍କ ଫାଇନ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା ପାଇଁ ଜିଲ୍ଲା ଭାବରେ କଡ଼ାକଡ଼ି ଭାବରେ ଚେଷ୍ଟା କରୁଛୁ। ପୂର୍ବରୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ବାବଦରେ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ ମଧ୍ୟ ପଦକ୍ଷେପ ନିଆଯିବ।
ସାର୍, ଏପର୍ଯ୍ୟନ୍ତ ଆଇନ ଉଲ୍ଲଂଘନ କରି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବର୍ତ୍ତମାନ ସୁଦ୍ଧା କିଛି ଇନଫର୍ମେସନ୍ ଅଛି?
ଆଜି ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। କୌଣସି ଜାଗାରେ କୌଣସି ଆଇନ ଉଲ୍ଲଂଘନର ପରିଲକ୍ଷିତ ହୋଇନାହିଁ ଏବଂ ଯଦି କିଛି ସେମିତି ଆସେ, ତାହେଲେ ନିଶ୍ଚିତ ଭାବରେ ତାକୁ ଆଇନ ଅନୁସାରେ ବ୍ୟବସ୍ଥା କରାଯିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।